କଣ୍ଠଶିଳ୍ପୀ ହ୍ୟୁମାନ୍ ସାଗରଙ୍କ ଅକାଳ ବିୟୋଗର ରହସ୍ୟ ଫିଟାଇବା ପାଇଁ ମର୍କତନଗର ଥାନାରେ ରୁଜୁ ମାମଲାରେ ପୁଲିସର ଏକ ମେଡିକାଲ ରିପୋର୍ଟ ହସ୍ତଗତ ହୋଇଛି। ହ୍ୟୁମାନ୍ ଚିକିତ୍ସିତ ହେଉଥିବା ଗନ୍ଦରପୁର ସ୍ଥିତ ଏକ ବେସରକାରୀ ହସ୍ପିଟାଲ ଏ ରିପୋର୍ଟ ପ୍ରଦାନ କରିଛି। ଲିଭର ସିରୋସିସ୍ ହେବା ପରଠୁ ଉକ୍ତ ହସ୍ପିଟାଲରେ ହ୍ୟୁମାନ୍ ଚିକିତ୍ସିତ ହେଉଥିଲେ। ଉକ୍ତ ହସ୍ପିଟାଲିଟି ଲିଭର ରୋଗର ସ୍ୱତନ୍ତ୍ର ଚିକିତ୍ସା ପାଇଁ ରହିଥିବାରୁ ହ୍ୟୁମାନ୍ ସେଠାରେ ନିଜର ରେଗୁଲାର ଟ୍ରିଟମେଣ୍ଟ କରାଉଥିଲେ। ଏପରିକି ସେ ଗୁରୁତର ହେବାର କିଛି ଦିନ ପୂର୍ବରୁ ଉକ୍ତ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ଗଲା କିଛି ବର୍ଷର ଚିକିତ୍ସା ତଥ୍ୟ ଉକ୍ତ ରିପୋର୍ଟରେ ହସ୍ପିଟାଲ ପକ୍ଷରୁ ପ୍ରଦାନ କରାଯାଇଛି। ଅନ୍ୟପଟେ ଗତ ନଭେମ୍ବର ମାସ 17 ତାରିଖରେ ହ୍ୟୁମାନଙ୍କ ମୃତ୍ୟୁ ହେବାର କିଛି ଦିନ ପୂର୍ବରୁ ସେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ତେଣୁ ଏମ୍ସରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମେଡିକାଲ ରିପୋର୍ଟ ରହିଛି, ଯାହାକୁ ପାଇବା ପାଇଁ ମର୍କତନଗର ଥାନା ପୋଲିସ ଚିଠି ଲେଖି ଏମ୍ସକୁ ଅନୁରୋଧ କରିଥିଲା। ମାତ୍ର ଗଲା ମାସେରୁ ଅଧିକ ସମୟ ହେବ ଏ ଚିଠି ଲେଖାଯାଇଥିଲେ ବି ଏମ୍ସ ପକ୍ଷରୁ କୌଣସି ଉତ୍ତର ଦିଆଯାଉନି। ଏହି କ୍ରମରେ ଟଙ୍କା କାରବାର ବିଷୟରେ ଜାଣିବା ପାଇଁ ଥାନା ପକ୍ଷରୁ 8ଟି ବ୍ୟାଙ୍କକୁ ଟ୍ରାଞ୍ଜାକ୍ସନ ତଥ୍ୟ ମଗାଯାଇଥିଲା। ହେଲେ ଗୋଟିଏ ବି ବ୍ୟାଙ୍କ ତଥ୍ୟ ପ୍ରଦାନ କରିନି। ଫଳରେ ହ୍ୟୁମାନଙ୍କ ଟଙ୍କା କାରବାର ତଥ୍ୟ ପୁଲିସ ଏଯାବତ୍ ଜାଣିପାରିନାହିଁ। ମର୍କତନଗର ଥାନା ପୋଲିସ କେବଳ କିଛି ଅଭିଯୁକ୍ତ ଓ ହ୍ୟୁମାନଙ୍କ ଫୋନ୍ କଲ୍ ରେକର୍ଡ ଧରି ବସିଛି। ତେଣୁ ମା ଶେଫାଳି ସୁନା ଦେଇଥିବା ଏତଲାକୁ ଏହା ମଧ୍ୟରେ ମାସରୁ ଅଧିକ ସମୟ ବିତିଯାଇଥିଲେ ବି ମାମଲାରେ ଅଗ୍ରଗତି ହୋଇନି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।